ବନ୍ଧୁ, କୁହାଯାଏ କି ଆଜି ପର୍ଯ୍ୟନ୍ତ ଯିଏ ବି କୈଳାସ ପର୍ବତ ଉପରକୁ ଚଢିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ମରିଯାଇଛନ୍ତି, କେବଳ ଜଣକୁ ଛାଡିକି। ଲୋକଙ୍କ କହିବା କଥା ଯେ କୈଳାସ ପର୍ବତ ଉପରକୁ ଚଢିବା ସମୟରେ ତାଙ୍କ ସହିତ ବହୁତ କିଛି ଅଜବ ଘଟିଥାଏ। ଆଗ ତ ସେମାନଙ୍କୁ ଲାଗେ ଯେମିତି ତାଙ୍କର ଆଖପାଖର ସମୟ ବହୁତ ଜଲ୍ଦି ଚାଲିଛି ଆଉ ସେମାନେ ଧୀରେ ଧୀରେ କରି ବୁଢା ହୋଇଯାଉଛନ୍ତି। ତାଙ୍କ ବାଳ ଆଉ ନଖ ବହୁତ ଜଲ୍ଦି ବଢିବାକୁ ଲାଗୁଛି। ଆଉ କେତେ ଲୋକ ପାହାଡ ଚଢିବା ସମୟରେ ଏତେ ଥକି ଯାଆନ୍ତି ଯେ ପାହାଡର ତଳକୁ ଖସି ପଡନ୍ତି। ଏମିତି ଭାବନ୍ତୁ ଯେ ସେଠାରେ ଆଗରୁ କୌଣସି ଅଦୃଶ୍ୟ ଶକ୍ତି ଅଛି, ଯିଏକି ସମସ୍ତଙ୍କୁ ପାହାଡ ଚଢିବାରେ ଅଟକଉଛି। ଏହାଠାରୁ ବି ଅଜବ, ଏଠାରେ ଦୁଇଟି ଲେକ୍ ଅଛି, ମାନସରୋବର ଓ ରାକ୍ଷସ ସ୍ଥଳ, ଯୋଉଠାରେ କି ମାନସରୋବର ମିଠା ପାଣି ପିଇବାର ଉପଯୋଗୀ ହୋଇଥାଏ ଆଉ ଲୋକ ତାକୁ ପିଇଥାନ୍ତି। ଝିଲ ପାଖରେ ଆଉ ଗୋଟେ ଝିଲ ଅଛି, ଯାହା ବିଷୟରେ ଅଧିକ ଲୋକ ଜାଣନ୍ତି ନାହିଁ। ସେଇ ଝିଲର ନାମ ରାକ୍ଷସ ସ୍ଥଳ, ଯାହାକୁ କି ତ୍ରେତୟା ଯୁଗରେ ରାବଣ ବନିଥିଲା। କିନ୍ତୁ ସବୁଠୁ ବଡ ହଇରାଣ କରିଦେବା କଥା ଯେ ଏହି ଝିଲ ମାନସରୋବରର ଠିକ ପାଖରେ ଅଛି, ତାପରେ ବି ଏହାର ପାଣି ବିଲକୁଲ ସମୁଦ୍ର ପାଣି ଭଳି ଲୁଣିଆ ଏବଂ ଖାରୁଆ ହୋଇଥାଏ। ଏହାର ଆଖପାଖରେ କୌଣସି ପ୍ରକାରର ଗଛଲତା ଦେଖିବାକୁ ପାଇବେ ନାହିଁ, ନା ଆଉ କୌଣସି ଜୀବଜନ୍ତୁ ଦେଖିବାକୁ ମିଳିବ। ସେଇ ଝିଲରେ ସମୁଦ୍ର ଭଳି ଲହରୀ ମଧ୍ୟ ଆସେ। କେବଳ ଆଜି ପର୍ଯ୍ୟନ୍ତ କୈଳାସ ପର୍ବତ ଉପରେ ଜଣେ ମଣିଷ ହିଁ ଚଢି ପାରିଛି, ସେ ବି ଆଜିଠୁ ହଜାରେ ବର୍ଷ ଆଗରୁ, ଆଉ ସେ ଥିଲେ ବୁଦ୍ଧିଷ୍ଟ ମିଲାରେପା। ବନ୍ଧୁ, ଆପଣଙ୍କୁ କଣ ଲାଗୁଛି, ଏହି ପାହାଡ ଉପରେ କଣ ସ୍ୱୟଂ ମହାଦେବ ଆଜି ବି ବାସ କରୁଛନ୍ତି? ଯଦି ହଁ, ତାହେଲେ ହର ହର ମହାଦେବ ଲେଖନ୍ତୁ।